ହାଏ ପିଲାମାନେ, ସମସ୍ତେ କିପରି ଅଛ? ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ କ'ଣ ଆଲୋଚନା କରିବା ନା, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଏକତାର ବଳର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ, ଯେଉଁଟାକି ଅଭ୍ୟାସ କାର୍ଯ୍ୟ, ଯେଉଁଠି ପାଠ ନମ୍ବର 11। ତ ଚାଲ ପିଲାମାନେ, ଭିଡ଼ିଓକୁ ଡେରି ନ କରି ଜଲ୍ଦି ଆରମ୍ଭ କରିନେବା। ଦେଖ, ପେଜ୍ ନମ୍ବର ସମସ୍ତେ 89 ବାହାର କରିଦିଅ। ବାହାର କରିଦେଲ ନା? ଦେଖ କ'ଣ କହିଛି 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନ କହିଛି, ପଢ଼ ଓ ଲେଖ। ପିଲାମାନେ, ପଢ଼ ଆଉ ଲେଖ, ଯାହା ଦିଆହେଇଛି ସେମିତି ଦେଖି ଦେଖି ଲେଖିଦେବ। ଡେସ୍କ ଏଠି ଲେଖିବ ପିଲାମାନେ, ପଢ଼ିକିରି ଡେସ୍କ ଲେଖିବ। କନିଷ୍କ କନିଷ୍କ ଲେଖିବ। ବାଦ୍ୟ ବାଦ୍ୟ, ସମଷ୍ଟି ସମଷ୍ଟି, ମେଣ୍ଢା ମେଣ୍ଢା ଲେଖିବ, ଜନ୍ଦା ଜନ୍ଦା, ବଳିଷ୍ଠ ବଳିଷ୍ଠ, ସମ୍ପତ୍ତି ସମ୍ପତ୍ତି। ହେଲା, ବୁଝି ପିଲାମାନେ? 2 ନମ୍ବର ପ୍ରଶ୍ନ କହୁଛି, ସଜାଇ ଲେଖ। ପିଲାମାନେ, ସଜାଇ ଲେଖିଲେ କ'ଣ ହେବ କହିଲ ଦେଖି। ଆଦଲା ଅଛି ପିଲାମାନେ, ଏଇଟା ହେବ ଆହ୍ଲାଦ। କ'ଣ ହେବ? ଆହ୍ଲାଦ, ଆହ୍ଲାଦ। ବୁଝି ହେଉଛି ପିଲାମାନେ? ହଁ। ଏଇଟା ବିଶ୍ୱାସ ଅଛି ପିଲାମାନେ, ଏ ସରି, ବିଶ୍ୱାସ ଅଛି, ଏଇଟା ହେବ ବି ସ୍ୱା ସ, ବିଶ୍ୱାସ। ଏହିପରି କରିପାରିବ। ନରମସ୍କାର ଅଛି, ଏଇଟା କ'ଣ ହେବ? ନମସ୍କାର। ମୁଁ ଏଇଠି ଲେଖିଦେଉଛି ପିଲାମାନେ, ନମସ୍କାର। ଜାଗା ହେବ ନଥାନ୍ତା, ନମସ୍କାର। କେଉଁଟାର ଆନ୍ସର? ଏଇଟାର ନମସ୍କାର। ସେହିପରି ପିଲାମାନେ, ଅସଭ୍ୟା ଅଛି, ଏଇଟା ହେବ ଅଭ୍ୟାସ, ଅଭ୍ୟାସ। ହେଲା। ଏଣ୍ଡୁଅ, ଅଣ୍ଡୁଅ ଅଛି, ଦେଖିବ, ଏ ଣ୍ଡୁ ଏଣ୍ଡୁଅ। ବସନ୍ତ ଅଛି ପିଲା, ବସନ୍ତ ଅଛି, ଏଇଟା ହେବ ବସନ୍ତ। ପିଲାମାନେ, ଆମ ଚ୍ୟାନେଲ୍ ନାଁ କ'ଣ? ବସନ୍ତ ନା ନାହିଁ? ହଁ, ବସନ୍ତ ଟ୍ୟୁଟୋରିଆଲ। ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ହେଲେ ନାହିଁ? ବସନ୍ତ। ସେମିତି ପିଲାମାନେ, ଏଇଟା କହିଛ ବନ୍ଧୁକ। କ୍ଲିୟର ସମସ୍ତେ କି? ବନ୍ଧୁକ। ଏବେ ଯିବା ପିଲାମାନେ ସମସ୍ତେ 3 ନମ୍ବର ପ୍ରଶ୍ନକୁ। ଚାଲ, ପଦ୍ୟଟି ପଢ଼ି ଉତ୍ତର ଲେଖିବା। ପିଲାମାନେ, ଦେଖିନ ସମସ୍ତେ କ'ଣ ଦେଇଛି? ପିମ୍ପୁଡ଼ିମାନେ କି ଚାଷ କରିବା ପାଇଁ ବିଚାର କଲେ? ପିମ୍ପୁଡ଼ିମାନେ ଆଖୁ। କ'ଣ ପିଲାମାନେ? ଆଖୁ। ଯେ ଲେଖା ହେଇନି କି ଏଠି କି ଚାଷ ଲେଖା ହେଇନି କି? କି କାଟିକି କ'ଣ ଲେଖିବ? ଆଖୁ। ଆଉ ସବୁ ସେମ୍ ଲେଖିଦେବ ପିଲାମାନେ। ହେଲା, ପିମ୍ପୁଡ଼ିମାନେ ଆଖୁ ଚାଷ କରିବା ପାଇଁ ବିଚାର କଲେ, ଏତିକି ଲେଖିବ। ଏମିତି ଜଣାପଡ଼ିଲା, କି କାଟିକିରି ଆଖୁ ଲେଖିବ ଖାଲି। ନେକ୍ସଟ ପିଲାମାନେ, କିଏ କିଆରି ଜଗିଥିଲା? ପାତି। ଲେଖ ପିଲାମାନେ, ପାତି। ପାତି କିଆରି ଜଗିଥିଲା। ହେଲା, କିଏ କାଟିକି କ'ଣ ଲେଖିବ? ପାତି କିଆରି ଜଗିଥିଲା। ସେହିପରି ପିଲା, କ'ଣ ଦେଖି ହାତୀର ପାଟିରୁ ଲାଳ ବାହାରିଲା? ଆଖୁ ଦେଖି। ଆଖୁ ଦେଖି ହାତୀର ପାଟିରୁ ଗଡ଼ିଲା ଲାଳ। ନେକ୍ସଟ ପିଲାମାନେ, ପାତି କେଉଁଠୁ, କେଉଁ ଡାଳରୁ, କେଉଁ ଡାଳରେ ଡାକ ଦେଲା ପିଲାମାନେ? ଚମ୍ପା। କେଉଁ ଡାଳ? ଚମ୍ପା ଡାଳରେ। 9 ନମ୍ବର ପ୍ରଶ୍ନ ହେଉଛି, ପାତିର ଡାକ ଶୁଣି ପିମ୍ପୁଡ଼ିମାନେ କ'ଣ କଲେ ପିଲାମାନେ? ପାତିର ଡାକ ଶୁଣି ପିମ୍ପୁଡ଼ିମାନେ ଧାଇଁ ଆସିଲେ, ଧାଇଁ ଆସିଲେ, ଧାଇଁ ଆସିଲେ। ନେକ୍ସଟ ପିଲାମାନେ, 6 ନମ୍ବର କହୁଛି, ପିମ୍ପୁଡ଼ିମାନେ ହାତୀ କବଳରେ କିପରି ଆଖୁ କିଆରିରୁ ରକ୍ଷା କଲେ? ପିମ୍ପୁଡ଼ିମାନେ ହାତୀ କବଳରୁ କିପରି ଆଖୁ କିଆରି ରକ୍ଷା କଲେ ପିଲାମାନେ? ଯୁଦ୍ଧ କରି। କିପରି? ଯୁଦ୍ଧ କରି। ବଢ଼ିଆ ପିଲାମାନେ। 4 ନମ୍ବର ପ୍ରଶ୍ନ କହୁଛି, ଆମେ ବିଲରେ କ'ଣ କ'ଣ ଚାଷ କରୁ ପିଲାମାନେ? ଲେଖ। ଆଖୁ, ମୁଗ। ହେଲା, ମୁଗ କରୁ ପିଲାମାନେ, ତାପରେ ଧାନ, ତାପରେ ପିଲାମାନେ ମକା, ତାପରେ ପିଲାମାନେ ହଁ, ଗାଜର ହେଲେ କରୁ, ଗାଜର ହେଲା। ତାପରେ ପିଲାମାନେ ମୁଗ, ବିରି ହେଲା, ବିରି। ତାପରେ ପିଲାମାନେ କୋଳଥ, କୋଳଥ ହେଲା। ତାପରେ ପିଲାମାନେ ଆଉ କ'ଣ? ଚିନାବାଦାମ ହେଲା, ଚିନା ବାଦାମ। ଆଉ ପିଲାମାନେ କ'ଣ? ଚଣା, ଚଣା କରିଥାଉ। ହେଲା, ବୁଝି? ଏହିପରି ସେପରି ଆଉ କ'ଣ ଅଛି ଲେଖିଦେବ। ତଳେ ଦିଆଯାଇଥିବା ଛବି ଗୁଡ଼ିକୁ ଦେଖ ପିଲାମାନେ, ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପିଲାମାନେ, ପ୍ରଶ୍ନ ଗୁଡ଼ିକ କ'ଣ ପଚାରିଛି ଦେଖିନେବା ଚାଲ। ଏଇଟା ପିଲାମାନେ, ଏଇଟା ହେଉଛି ବସନ୍ତ, ଏ ଯେଉଁ କ'ଣ ହଳଦୀ ବସନ୍ତ ପଢ଼େଇ ଚଢ଼େଇ। ଏଇଟା ପିଲାମାନେ କାଠହଣା ଚଢ଼େଇ। ହେଲା, ଏଇଟା ହେଉଛି ଶୁଆ, ଏଇଟା ପାରା, ଏଇଟା ହେଉଛି ଆମର କେଉଁଟା? ଏଇଟା କି ଚଢ଼େଇକି ଆଣି ଦେଖିଲେ ବାଇ ଚଢ଼େଇ ନା କ'ଣ କହୁଛନ୍ତି। ହେଲା, ତ ଚାଲ ଦେଖିନେବା। ପ୍ରଥମେ ପ୍ରଶ୍ନ କହିଛି, 10ଟି ପକ୍ଷୀର ନାମ କୁହ ପିଲାମାନେ। 10ଟା ପକ୍ଷୀର ନାମ କହିଦିଅ। ହେଲା, ଲେଖ ପିଲାମାନେ। କାଉ, କ'ଣ? କାଉ, ବଗ, ପାରା, ପାରା, ଶୁଆ, ହେଲା ଶୁଆ। ତାପରେ ପିଲାମାନେ ଶାରୀ, ତାପରେ ପିଲାମାନେ ମୟୂର, ମୟୂର। ତାପରେ ପିଲାମାନେ କାଠହଣା ପକ୍ଷୀ, କାଠ ହଣା ପକ୍ଷୀ ହେଲା। ସେହିପରି ପିଲାମାନେ ଆଉ ଲେଖିବ, ଆଉ କ'ଣ ଅଛି କାହିଁ କହିଲେ ଦେଖି। ହଁ, ଘର ଚଟିଆ। କ'ଣ ଅଛି? ଘର ଚଟିଆ। ଏହିପରି ସବୁ ଲେଖିପାରିବେ ନା? ହଁ। ନେକ୍ସଟ ଚାଲ ପିଲାମାନେ, ପକ୍ଷୀମାନେ କେଉଁଠି ରହନ୍ତି? ପିଲାମାନେ, ପକ୍ଷୀମାନେ ଗଛ ବା ବର୍ଷାରେ ରୁହନ୍ତି। ବସା, ବସା ଲେଖ ପିଲା, ବସା। କେଉଁଠି ରୁହନ୍ତି? ବସାରେ ରୁହନ୍ତି। ହେଲା, ବସାରେ ରୁହନ୍ତି। ନେକ୍ସଟ ପିଲାମାନେ, କେଉଁ ପକ୍ଷୀମାନଙ୍କର ରଙ୍ଗ କଳା? ପିଲାମାନେ, କାଉ, କୋଇଲି। ଲେଖ କାଉ, ଆଉ ପିଲାମାନେ କ'ଣ? କୋଇଲି, କୋଇଲି। କେଉଁ ପକ୍ଷୀର ରଙ୍ଗ ହଳଦିଆ? ପିଲାମାନେ, କେଉଁ ପକ୍ଷୀର ରଙ୍ଗ ନା ଆମର ହେଉଛି କେଉଁ ପକ୍ଷୀ? ହଳଦୀ ବସନ୍ତ, ହଳଦୀ, ହଳଦୀ ବସନ୍ତ। ହଳଦୀ ବସନ୍ତ ପକ୍ଷୀର ରଙ୍ଗ ହେଉଛି ପିଲାମାନେ ହଳଦିଆ, ଧ୍ୟାନ ରଖିଥ। ନେକ୍ସଟ କୁହାଯାଇଛି, କେଉଁ ପକ୍ଷୀ ପାଣିରେ ବୁଡ଼ି ମାଛ ଧରେ? କେଉଁ ପକ୍ଷୀ ମାନେ ଧରିକିରି ନା ଆମର ହେଉଛି ପାଣି ଗଣ୍ଡା, ପାଣି ଗଣ୍ଡା। ହେଲା, ପାଣି ଗଣ୍ଡା ପକ୍ଷୀ। ଆଉ ପିଲାମାନେ ଚିଲ ହେଲେ ମଧ୍ୟ ଚିଲ ହେଲା ଏହିପରି। ତାପରେ ପିଲାମାନେ ପାଣି ଠେକୁଆ, ପାଣି ଠେକୁଆ ନା ପାଣି ଗଣ୍ଡା ତାକୁ କହୁଛନ୍ତି, ହଁ ପାଣି ଗଣ୍ଡା। ନେକ୍ସଟ ପିଲା, କେଉଁ ପକ୍ଷୀ ମଲା ଜୀବକୁ ଖାଆନ୍ତି? ଚିଲ। କେଉଁ ପିଲା? ଚିଲ, ଚିଲ ହେଲା। ଶାର୍ଗୁଣା ଲେଖିଦିଅ, ଚିଲ କାଟିକି ମଧ୍ୟ ଶାର୍ଗୁଣା ଲେଖିଦେଲେ ହେବ। ଶାର୍ଗୁଣା, ଶାଗୁଣା। ଚ ସରିଲା। 6 ନମ୍ବର କହିଛି, ତଳେ ଦିଆଯାଇଥିବା ପକ୍ଷୀମାନଙ୍କର ନାମ ଓ ସେମାନଙ୍କ ରଙ୍ଗ ଅନୁସାରେ ଠିକ୍ କୋଠରୀରେ ଲେଖ। ତଳେ ଯାଇଥିବା ପିଲାମାନେ ଯେଉଁ ଅଛି ସେମାନଙ୍କ ନାମ ଓ ରଙ୍ଗ ବି ମଧ୍ୟ ଦେଇଦେବା। ବଗ, ଶୁଆ, ହଂସ, ହଳଦୀ ବସନ୍ତ, କାଉ, ଚିଲ, କୋଇଲି, ଶାଗୁଣା, କଜଳପାତି, ଏଇ ଯାକ ପିଲାମାନେ ଲେଖ ସମସ୍ତେ। ବଗ କୋଉଠି ଧଳା ନା ନାହିଁ? ବଗ ବେଲେ ମୁଁ ଧଳା ରଙ୍ଗ କରିଦେଉଛି ସମସ୍ତେ। ବଗ ଧଳା, ଶୁଆ ଧଳା କି ନାହିଁ? ହଂସ ଧଳା କି? ହଁ, ହଂସ ଧଳା। ହଳଦୀ ବସନ୍ତ ନାହିଁ ପିଲାମାନେ। କାଉ, ଚିଲ, କୋଇଲି, ଶାଗୁଣା, କଜଳପାତି ଏ ଭିତରେ ଅଛି କି ଧଳା କି ନାହିଁ? ତାପରେ ବି ଯିବା ପିଲାମାନେ ଶୁଆ। ଶୁଆ କେଉଁ କଲର ପିଲାମାନେ? ନେଳି ଟିକେ ଦେଇକିରି। ଶାଗୁଆ ନା ନାହିଁ? ତାପରେ ପିଲାମାନେ ଆଉ କେଉଁ ପକ୍ଷୀ ଶାଗୁଆ ଅଛି କି ନାହିଁ? ଶାଗୁଣା ନାହିଁ। ତାପରେ ପିଲାମାନେ ଏବେ ଯିବା କାଉ କଳା ପିଲାମାନେ, କୋଇଲି ହେଲେ କଳା, କଜଳପାତି ହେଲେ କଳା। ନେକ୍ସଟ ପିଲାମାନେ ହଳଦୀ ବସନ୍ତ କ'ଣ ପିଲାମାନେ? ତାର ରଙ୍ଗ ହଳଦିଆ। ଏଇଠି ଆଣିକି ଲେଖିବ ଏଇଟା ହଳଦୀ ବସନ୍ତ ବୋଲି ହେଲା। ହଁ, ଆଉ କ'ଣ ପିଲାମାନେ ଅଛି କି ନାହିଁ? ତାପରେ ପିଲାମାନେ ଧ୍ୟାନ ରଖ, ଏଇଟା ତମେ ଟିକେ ମୋର କଲର୍ ନାହିଁ ସେଟା ଟିକେ କରିଦେଉଛି। ଚିଲ, ଚିଲ ଆଣିକି କେଉଁଠି ଲେଖିବ? ଏଇ ଭିତରେ। ତାପରେ ପିଲାମାନେ ଆଉ ଥରେ ଶାଗୁଣା ଆଣିକି ମଧ୍ୟ ଏ ଭିତରେ ଲେଖିବ, କାହିଁକିନା ସେମାନେ ରଙ୍ଗ ହେଉଛି ମାଟିଆ। ହେଲା, ମାଟିଆକୁ ମାଟିଆ ଲେଖିବ, ଧଳାକୁ ଧଳା। ମୁଁ କଲରିଂ କରିଦେଇଛି, କେଉଁଟା କେଉଁଟା ଆଣିକି ଲେଖିବ ଦେଖ। ନେକ୍ସଟ ପିଲାମାନେ ଆଗକୁ କ'ଣ କରିବା? ପକ୍ଷୀକୁ ଚିହ୍ନ ରଙ୍ଗ ଦିଅ। ଚିହ୍ନ କରିକି ପିଲାମାନେ ରଙ୍ଗ ଦେଇଦେବା ପକ୍ଷୀଟାକୁ। କେଉଁ କେଉଁ କଲର୍ କରିବା କୁହ? କାଉ କରିଦା ନା କ'ଣ କରିବା କୁହ? ତମ ହିସାବରେ କରିବା। ହଉ ଚାଲ ଆମେ କ'ଣ କରିବା, ଏଇ କଲର୍ ଦେଇଦେବା। କାହିଁ ଡିଜାଇନ୍ ଗୋଟେ କଲର୍ ଦେଇଦେବା ସମସ୍ତେ। ଦେଖିଏ ଯଦି ହେଉଛି ନା ନାହିଁ। ଏଇ ଟାଇପ୍ର ସମସ୍ତେ ପିଲାମାନେ ରଙ୍ଗ ଦେଇଦେବା। ହେଲା, ହେଲା ନା? ହଁ, ଆଉ ଟିକେ ପିଲାମାନେ ରଙ୍ଗ ଦେଇଦେବା। କାହିଁ କ'ଣ ଏଇଟା ଧଳା ରଙ୍ଗ ଦେଇଦେବା ନା, ଧଳା ରଙ୍ଗ ଜଣାପଡ଼ୁନି, ଆମେ ଦେଇଦେବା ଏଇଟା। ହେଲା, ବୁଝିହେଲା ସମସ୍ତେ କି? ଏଇ ଟାଇପ୍ର ରଙ୍ଗ ଦେଇଦେବା। ହେଲା, କିଛି ଭଲ ଦେଖାଲାନି, ଆଉ ଗୋଟେ ରଙ୍ଗ ଚେଞ୍ଜ କରିଦେବା। ହେଲା, ଯାହା ବି ହେଉଛି ପିଲାମାନେ କଲର୍ ଦେଇଦେବ ତମେ ଏନେ। ହେଲା, ନେକ୍ସଟ ଯିବା। 7 ନମ୍ବର ସରିଲା ପିଲାମାନେ। ଆମର ସମ୍ପୂର୍ଣ୍ଣ ରୂପେ କ'ଣ ହେଇଛି ନା ପ୍ରଶ୍ନ ଉତ୍ତର ଗୁଡ଼ିକ ସରିଯାଇଛି। ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା, ଗୋଟିଏ ନୂଆ ଟପିକ୍ ନେଇ ପୁଣି ଥରେ ଆସିଯିବା। ତ ସେ ପର୍ଯ୍ୟନ୍ତ ପିଲାମାନେ ବିଦାୟ ରହୁଛି, ବାଏ ବାଏ। ସମସ୍ତେ ପିଲାମାନେ ଭଲସେ ପଢ଼ାପଢ଼ି କର, ବାପା ମାନଙ୍କ ଟିକେ କଥା ଶୁଣୁଥାଅ, ଆଉ ପିଲାମାନେ ଆଗକୁ ବଢ଼ି ଚାଲ। ରହୁଛି। ଯଦି ଭିଡ଼ିଓ ଭଲ ଲାଗିଛି ଅନ୍ୟ ସାଙ୍ଗ ମଧ୍ୟ ସେୟାର କରିଦିଅ।